ମୁଁ ଗୋଷ୍ଠୀର ଜଣେ ମାଆଙ୍କ ପାଖରେ ଆସିକି ପହଞ୍ଚିଥିଲି। ସେ ମାଆ କହିଲେ, ଝିଅ ଇଆଡ଼େ ଆସ, ତମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ଆଉ ଆସ, ମୋ ଦୁଃଖଟା ଟିକେ ଜଣେଇବି ସରକାରଙ୍କୁ। ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିଥିଲି, କିନ୍ତୁ ସେ ମାଆ କ'ଣ କହୁଛନ୍ତି ସେ ମାଆଙ୍କଠୁ ଆପଣମାନେ ଶୁଣନ୍ତୁ।
ଆଜ୍ଞା, ତମ ହାତ ଗୋଡ଼ ଧରି କହୁଛି, ଅନୁରୋଧ କରି ମାଗୁଛି, ଏ ଝିଅ ଯାଉଥିଲେ ଇନ୍ଦିରା ଆବାସ ତ ନାହିଁ କି ଆଉ କେଉଁ ଥରରେ ପିଲା ତିନିଟା ବସିକି ତାଙ୍କର ସେ ଘରେ ବସିକି ଖାଉନ୍ତି, ଘର ଭାଗିକି ଛିଞ୍ଚ। ଆଉ ସ୍ୱାମୀ ତ ରହିଲେ ପାରାନେସିରେ, ଘରେ ହଗିଲେ ଘରେ ମୁତିଲେ। ଆଉ ପିଲା ତିନିଟା ଯେ କିଏ କିଏ କୁଆଡ଼େ ଗଲେନି। ଆଉ ଲୋକଙ୍କୁ ତିନି ତିନିଟା ଲେଖା ଦେଲେ ଆଜ୍ଞା, ଆମକୁ କିଛି ଦେଲେନି। ମୋ ପିଲାଙ୍କୁ ଘର ଭାଗିଗଲା, ହାତରୁ ହାତରୁ ବାକି ହେଇକିରି ଲୋନ୍ ଆଣିକିରି, ଆଉ ଏବେ ଆଜବେଷ୍ଟ ଦୁଇ ଖଣ୍ଡ ପକେଇବାରେ କାନ୍ଥ ବାଡ଼ ସବୁ ଭାଗିଗଲା। ଆସିଲେ ଆଜ୍ଞା ଦେଖନ୍ତୁ, ସରପଞ୍ଚ ଗାଣ୍ଡିରେ ଧାଇଁକିରି ସରପଞ୍ଚ କିଛି କରେଇଦେଲେନି, ଅନ୍ୟ ଲୋକ ଆଇଲେ କିଛି କରେଇଦେଲେନି। ଆମେ ଖାଲି ଖାଲି ଚଳୁଛୁ, ଆମ ଚାରି ବାହା ରୋଜଗାର କରିକିରି ଯାହା ଖାଉନ୍ତୁ। ପିଲା ତ କୁଆଡ଼େ ଯିବାର ନାହିଁ ବାହାରକୁ ଆଜ୍ଞା, ତ କିଛି ଦେଲେନି, ଆଉ କ'ଣ ଯିବେ କୁଆଡ଼େ, କ'ଣ କରିବେ? କାମ ନାହିଁ ପତର ନାହିଁ, ଘରେ ବଇଛନ୍ତି। ଏମିତି ଘର ବାସ କଥା, ଆଉ କ'ଣ କହିବି।